ବାରବାଟୀରେ ପୁଣି ଥରେ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟ ମାନିଆ। ଷ୍ଟାଡିୟମରେ ବର୍ଷିବ ଚୌକା ଆଉ ଛକ୍କା। ଏହାର ଭରପୁର ମଜା ଉଠାଇବେ ହଜାର ହଜାର କ୍ରିକେଟ ଫ୍ୟାନ୍। ଆସନ୍ତା 20 ଡିସେମ୍ବରରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ହେବାକୁ ଥିବାବେଳେ ଆରମ୍ଭ ହୋଇଯାଇଛି ଅନଲାଇନ୍ ଟିକେଟ୍ ବିକ୍ରି। www.gettothegames.com ୱେବସାଇଟ୍ରେ ଏବେ ଅନଲାଇନ୍ ଟିକେଟ୍ ବୁକିଂ ଚାଲିଛି। ଅନଲାଇନ୍ରେ 9310ଟି ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ରହିଛି। ଏହି ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି ବୋଲି କହିଛନ୍ତି ଓସିଏ ପରିଚାଳନା ଅଧ୍ୟକ୍ଷ ଧୀରେନ ପଲେଇ।
ଆମର ଆର ବର୍ଷ ଯିଏ ନେଇଥିଲେ ସେଇ କମ୍ପାନୀକି ଦିଆହେଇଛି। ତାଙ୍କ ନାଁ ହେଉଛି ଗେଟ୍ ଟୁ the game. ସେଇ କମ୍ପାନୀକି ଆମେ ଦେଇଛୁ। 9000 ପାଖାପାଖି ଟିକେଟ୍ ଆମେ ଦେଇଛୁ। ଯାହା ହଉ, ଆଜି ଟିକେଟ୍ ବିକ୍ରି ଷ୍ଟାର୍ଟ ହେଇଛି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ 700-800 ଟିକେଟ୍ ବିକ୍ରି ହେଇଗଲାଣି।
ବାରବାଟୀରେ ଏହି ଟି20 ମୁକାବିଲା ବେଶ୍ ରୋମାଞ୍ଚକର ହେବ ବୋଲି ଆକଳନ କରୁଛନ୍ତି କ୍ରିକେଟ ସମୀକ୍ଷକ। ଶ୍ରୀଲଙ୍କା ଟିମ୍ କୋଲକାତା ଟେଷ୍ଟରେ ବେଶ୍ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିବା ବେଳେ ଟିମ୍ ଇଣ୍ଡିଆ ଖେଳାଳି ମଧ୍ୟ ଭଲ ଫର୍ମରେ ଅଛନ୍ତି। ବାରବାଟୀ ଷ୍ଟାଡିୟମରେ ଏହି ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଆଗେଇ ଚାଲିଛି। ଏବେ ପଡ଼ିଆର ପ୍ରାୟ 70% କାମ ଶେଷ ହୋଇଥିବା ବେଳେ ବାକି କାମ ଖୁବ୍ ଶୀଘ୍ର ଶେଷ କରାଯିବ। ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସ କିଛି ପ୍ରସ୍ତାବ ଦେଲେ ତାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ।
ଟି20ରେ କିଛି କହିହେବନି। ଏଇଟା each every ball important ଅଛି। ଯେହେତୁ ସବକଣ୍ଟିନେଣ୍ଟ ଟିମ୍ ଅଛି, ଆମ କ୍ଲାଇମେଟିକ୍ କଣ୍ଡିସନ୍ ତାଙ୍କ କ୍ଲାଇମେଟିକ୍ କଣ୍ଡିସନ୍ ଅଲମୋଷ୍ଟ ସେମ୍ ଅଛି। ତେଣୁ ତାଙ୍କୁ ଏଇଟା ଫେଭରେବଲ୍ ହେବ ଶ୍ରୀଲଙ୍କାର। ତେଣୁ ଇଣ୍ଡିଆନ୍ ଟିମ୍ ନିଶ୍ଚୟ ଶ୍ରୀଲଙ୍କାକୁ କୌଣସି ଜାଗାରେ କ୍ୟାଜୁଆଲ୍ ନେଇପାରିବେନି।
ବାରବାଟୀ ପ୍ରସ୍ତୁତି ଆମେ ଚାଲିଛି, ଭଲ ଭାବରେ ଚାଲିଛି। ଆଉ ସିପି ଆସିବେ, ୟାରି ଭିତରେ ସିପି ଆସିବେ, ଆସିକି ଦେଖିକି ଚେକ୍ କରିକି ଯିବେ। ତାପରେ ଆମର ହାତରେ ଆଉ ଗୋଟେ ମାସ ରହିଛି। ଯେଉଁଠି ଯେଉଁଠି ସାର୍ କହିବେ ଆମର ଲାକୁନା ରହୁଛି, ଆମେ ପ୍ରାୟ ସେଗୁଡ଼ାକ ସବୁ କମ୍ପ୍ଲିଟ୍ ଆମେ କରିଦେବୁ।
ଅନଲାଇନରେ ଟିକେଟ୍ ବିକ୍ରି ଶେଷ ହେବା ପରେ ଆସନ୍ତା 16 ଏବଂ 17 ତାରିଖରେ ଆରମ୍ଭ ହେବ ସାଧାରଣ ଲୋକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.